ଜୟ ହିନ୍ଦ। ବର୍ତ୍ତମାନ ସମସ୍ତ +3 ସେକେଣ୍ଡ ସେମିଷ୍ଟାର ପିଲାମାନଙ୍କ ମନରେ ସେଇ ଗୋଟିଏ ହିଁ ପ୍ରଶ୍ନ ଯେ ଆମର ପରୀକ୍ଷା କେବେ ହେବ? ତ ସେମାନଙ୍କର ପରୀକ୍ଷା ଏହି ମାସ ହେବା ପାଇଁ ଯାଉଛି। ଆଉ ଯେଉଁମାନେ ନିଜର ପ୍ରସ୍ତୁତିକୁ ଆରମ୍ଭ ନକରି ଶୋଇପଡ଼ିଛନ୍ତି, ତ ବର୍ତ୍ତମାନ ତାଙ୍କ ନିଦ୍ରା ଭଙ୍ଗ କରି ସେମାନେ ଟିକେ ପାଠ ପଢ଼ା ପ୍ରତି ଅଗ୍ରସର ହୁଅନ୍ତୁ, କାହିଁକିନା ତାଙ୍କର ମୁଣ୍ଡ ଉପରେ ପରୀକ୍ଷା। ତ ଯେଉଁମାନେ ସେକେଣ୍ଡ ସେମିଷ୍ଟାରରେ ବର୍ତ୍ତମାନ ଅଛନ୍ତି, ତାଙ୍କ ପାଇଁ ଆଜିର ଭିଡ଼ିଓଟି ମୋଷ୍ଟ ଇମ୍ପୋର୍ଟାଣ୍ଟ। ଯେଉଁମାନେ ଭାବୁଥିବେ, ତ ନିଶ୍ଚିତ ରୂପେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଆଗକୁ ବିଭିନ୍ନ ସାରା କ୍ଲାସେସ୍, ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇକି ଅଲ୍ରେ ନୋଟିଫିକେସନ୍ଟିକୁ ପ୍ରେସ୍ କରିଦେଇଥିବେ। ତ ସମସ୍ତେ ଜାଣିଥିବେ, ଆମର ନିୟମ ହିସାବରେ ଯେଉଁମାନେ ବର୍ତ୍ତମାନ ଫାର୍ଷ୍ଟ ସେମିଷ୍ଟାର ପଢ଼ିବେ, ତାଙ୍କର ସିନିୟର ବ୍ୟାଚ୍ ସେମାନେ ଥାର୍ଡ଼ ସେମିଷ୍ଟାର ପଢ଼ିବେ। ମାନେ ତାର ସିନିୟର ବ୍ୟାଚ୍ ତାହେଲେ କେଉଁମାନେ ନା ବର୍ତ୍ତମାନ ଯେଉଁମାନେ ସେକେଣ୍ଡ ସେମିଷ୍ଟାର ଅଛନ୍ତି, ସେମାନେ ଥାର୍ଡ଼ ସେମିଷ୍ଟାରକୁ ସିଫ୍ଟ ହେବେ। ତ କହିବାର ଉଦ୍ଦେଶ୍ୟ, ଫାର୍ଷ୍ଟ ସେମିଷ୍ଟାର ପିଲାମାନଙ୍କର ଜୁଲାଇ ମାସ 9 ତାରିଖରେ କ୍ଲାସ୍ ଆରମ୍ଭ ହେଉଛି। ତ ସେମାନେ ଫାର୍ଷ୍ଟ ଇୟର ଫାର୍ଷ୍ଟ ସେମିଷ୍ଟାର ହେଲେ, ମାନେ ଯେଉଁମାନେ ବର୍ତ୍ତମାନ ସେକେଣ୍ଡ ସେମିଷ୍ଟାର ଅଛନ୍ତି, ତାଙ୍କର ପରୀକ୍ଷା ହେଇକି ସେମାନେ ଥାର୍ଡ଼ ସେମିଷ୍ଟାର ହେବେ। ଯେଉଁମାନଙ୍କର ପୂର୍ବରୁ ଇଣ୍ଟରନାଲ୍ ପରୀକ୍ଷା କିଛି କଲେଜରେ ସରିଛି, ତାଙ୍କର ଅଲରେଡ଼ି ଫର୍ମ ଫିଲ୍ଅପ୍ ମଧ୍ୟ ସରିନାହିଁ କିଛି ଅଟୋନମସ୍ କଲେଜରେ, ତାଙ୍କର କ'ଣ ହେବ ନା ଏଇ ଜୁଲାଇ ଆମର ସରି ଜୁନ୍ ମାସ ଲାଷ୍ଟ ୱିକ୍ରେ ସେମାନଙ୍କର ପରୀକ୍ଷା ହେବ, ଯେଉଁ ରଜ ଛୁଟି ଖୋଲିଲା ପରେ। ବାକି ଯେତେ ସବୁ ୟୁନିଭର୍ସିଟି, ଅଟୋନମସ୍ କଲେଜ ରହିଯିବେ, ସେମାନଙ୍କର ପାଇଁ ଜୁଲାଇ ମାସ ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। ଜୁଲାଇ ମାସ ସମସ୍ତଙ୍କର ପରୀକ୍ଷା କମ୍ପ୍ଲିଟ୍ ହେବ। ତାପରେ ଫାର୍ଷ୍ଟ ସେମିଷ୍ଟାର ରେଜଲ୍ଟକୁ ନେଇକି ମଧ୍ୟ ବହୁତ ସାରା ପିଲାମାନଙ୍କର ପ୍ରଶ୍ନ ରହିଥାଏ। ଫାର୍ଷ୍ଟ ସେମିଷ୍ଟାର ରେଜଲ୍ଟ ମଧ୍ୟ ଏହି ମାସ ଲାଷ୍ଟ ୱିକ୍ ସୁଦ୍ଧା ଆସିଯିବ, ଏଥିରେ ମଧ୍ୟ ଅପଡ଼େଟ୍ ରହୁଛୁ। ତ ତେଣୁ ବର୍ତ୍ତମାନ କହିବାର କଥା ହେଉଛି ଯେ ଆମେ ଜାଣିପାରୁଛୁ ଯେ ଜୁଲାଇ ମାସ ପରୀକ୍ଷା ହେବ। ବହୁତ ସାରା ପିଲା ଏମିତି ଥିବେ ଯେ ସେମାନେ ଏକ୍ଜାମ୍ର ନୋଟିସ୍ ନ ପାଇଲା ପର୍ଯ୍ୟନ୍ତ ପଢ଼ିବେ ନାହିଁ। ଆଉ କିଛି କିଛି ଏମିତି ଅଲ୍ଟ୍ରା ପ୍ରୋ ମ୍ୟାକ୍ସ ପିଲାମାନେ ଥିବେ, ସେମାନେ କ'ଣ କରିବେ କହିଲେ, ତାଙ୍କ ଗୋଟେ ବିବେକ ଦୃଷ୍ଟିରୁ ସେମାନେ ଏକ୍ଜାମ୍ର ତା ପୂର୍ବ ଦିନ ସେମାନେ ଟିକେ ଜଷ୍ଟ କାଲି ଟିକେ ପଢ଼ିବେ। ତାଙ୍କ ବିବେକ ତାଙ୍କୁ ବାଧା ଦେବ, "ଆରେ ଭାଇ, ଟିକେ ପଢ଼ିଦେରେ, ଟିକେ ପଢ଼ିଦେରେ, କାଲି ପରୀକ୍ଷା ଅଛି ରେ।" ଏ ଭାଇ ଦେଖ, ସେମିତି ପଢ଼ିଲେ ଏକ୍ଜାମ୍ ତୁମମାନେ ସିନା ଜଷ୍ଟ ପାସ୍ କରିଯାଉଛ, କିନ୍ତୁ କୌଣସି ତୁମମାନେ ଗ୍ରାଜୁଏସନ୍ର ତୁମମାନେ କୌଣସି ଭ୍ୟାଲୁ ବୁଝିପାରୁନ। ତ ଯାହାଫଳରେ ମୁଁ ଯେମିତି କହିଲି, ଗୋଟେ ଫାର୍ଷ୍ଟ କ୍ଲାସ୍ ୱିଥ୍ ଡିଷ୍ଟିଂସନ୍ ଯେମିତି ରହିବ, ସେଇ ପ୍ଲାନିଂରେ ଗୋଟେ ରୁହ, ଯେମିତିକା କୌଣସି ପ୍ରକାର ଆମେ ଯେମିତିକା ବ୍ୟାକ୍ ନ ଲାଗିବ। ଆଉ ବ୍ୟାକ୍ଟା କେତେବେଳେ ନ ଲାଗିବ? ଯେତେବେଳେ ଆମେ ଗୋଟେ ପରୀକ୍ଷାରେ ପ୍ରପର୍ ଲେଖିବା, ତାର ପ୍ରଶ୍ନ ଅନୁଯାୟୀ ଆମେ ଠିକ୍ଠାକ୍ ଲେଖିବା। ଗୋଟେ ନିରୀକ୍ଷକ ଯିଏ ଖାତା ଦେଖୁଥିବ, ତାଙ୍କ ମନକୁ ପାଇଲେ ଯାଇକି ସିନା ସେ ଆମକୁ ନମ୍ବରଟା ଦେବେ। ତୁମେ କିଛି ଲେଖିନଥିବ, ସେ ତୁମକୁ ନମ୍ବରଟା କେଉଁଠି ଆଣିକି ଦେବେ? ତାଙ୍କର ଜମିକି ଆଣିକି ତୁମକୁ ନମ୍ବର ଦେବେ? କହିବାର ଉଦ୍ଦେଶ୍ୟ, ବର୍ତ୍ତମାନ ସମୟ ଅଛି, ଏବେଠାରୁ ସମସ୍ତେ ଲାଗି ପଡ଼ନ୍ତୁ, ସବୁ ବିଷୟକୁ ସମାନ ପ୍ରାୟୋରିଟି ଦିଅନ୍ତୁ ଆଉ ସବୁ ବିଷୟରେ ସେମାନେ ଅଳ୍ପ ଅଳ୍ପ ପଢ଼ିକି ସେକେଣ୍ଡ ସେମିଷ୍ଟାର ପାଇଁ ବର୍ତ୍ତମାନ ଠାରୁ ପ୍ରସ୍ତୁତ ହୁଅନ୍ତୁ। କାହିଁକି ନା ସେମାନଙ୍କର ପରୀକ୍ଷା ପାଇଁ ଘଣ୍ଟା ବାଜି ସାରିଛି। ସମସ୍ତଙ୍କର ପରୀକ୍ଷା ବର୍ତ୍ତମାନ ମୁଣ୍ଡ ଉପରେ ଅଛି ଏଇ ସେକେଣ୍ଡ ସେମିଷ୍ଟାର ସମସ୍ତଙ୍କ ପାଇଁ। ତାପରେ ଏଥର ଏଇସି ଇଂଲିଶ ରହୁଛି। ପ୍ରାୟତଃ ଅଧିକାଂଶ ପିଲାମାନଙ୍କର ଇଂଲିଶ ପ୍ରତି ଡର ଥାଏ। ବହୁତ ସାରା ପିଲା ଥିବେ, ଓଡ଼ିଆରେ ତ ସେମାନେ ଠିକ୍ସେ ଲେଖିପାରୁନାହାନ୍ତି, ଇଂଲିଶ ସେମାନେ କ'ଣ କରିବେ? ତ ଏଇ ଏଇସି ଇଂଲିଶକୁ ମଧ୍ୟ ଟିକେ ବେଶୀ ଫୋକସ୍ କରନ୍ତୁ। ଓଭରଅଲ୍ ସବୁ ସବଜେକ୍ଟକୁ ବର୍ତ୍ତମାନ ଠାରୁ ଦେଖନ୍ତୁ ଆଉ ଟାଇମ୍ ୱେଷ୍ଟ ନ କରି ସବୁ କିଛି ପଢ଼ିକି, ସବୁ ଯେମିତି ହ୍ୟାଣ୍ଡେଲ୍ କରିକି ସେକେଣ୍ଡ ସେମିଷ୍ଟାର ଯେମିତି ଭଲ ସ୍କୋର କରିବେ, ସେଇ କଥାକୁ ମୁଣ୍ଡରେ ଢୁକାନ୍ତୁ। ଆଉ ଯେଉଁମାନଙ୍କର କମ୍ପଲସରି ସବଜେକ୍ଟ ଯେଉଁ ରହୁଛି ସେକେଣ୍ଡ ସେମିଷ୍ଟାର ଏଇସି ଇଂଲିଶ, ତାଙ୍କର ମୁଁ ଯେମିତି କହିଥିଲି ଯେ RD women's କଲେଜରେ ସେମାନଙ୍କର MCQ ଟାଇପ୍ର କ୍ୱେଶ୍ଚନ୍ ଆସିବ। ସମ୍ବଲପୁର ୟୁନିଭର୍ସିଟିରେ ତାଙ୍କର syllabus totally change, syllabus totally change। ତ ବର୍ତ୍ତମାନ ଯେଉଁ ଅଲଗା ଅଲଗା ସବୁ କଲେଜରେ ଯେଉଁମାନେ ପଢ଼ୁଛନ୍ତି, ସେମାନେ ଟିକେ ଟିକେ ନିଜର ଯିଏ ଅଛନ୍ତି HOD ଯିଏ ଥିବେ, ଯିଏ ଆମର ଏଇସି ଇଂଲିଶର ଯିଏ କ୍ଲାସ୍ କରୁଥିବେ, ସେ ସାର୍ ଆଉ ସେ ମ୍ୟାମ୍ ପାଖରୁ ଟିକେ କନଫର୍ମ ହେଇଯାଆନ୍ତୁ ଯେ ତାଙ୍କର କେଉଁ ପ୍ୟାଟର୍ନର ପରୀକ୍ଷା ହେବ। ପ୍ୟାଟର୍ନ ତ କହୁଛି ଆମର ଯେମିତି NEP ପ୍ୟାଟର୍ନର ପରୀକ୍ଷା ହେବା କଥା, କିନ୍ତୁ ଯେମିତି କ'ଣ ହେଲା, ରମାଦେବୀରେ ଆମର ଗତ ବର୍ଷ ହେଇଥିଲା କ'ଣ MCQ ହେଇଥିଲା, ତାଙ୍କର CBCS syllabus, ଠିକ୍ ଅଛି। ରମାଦେବୀରେ CBCS ସିଲାବସ୍ରେ ବି MCQ ହେଉଥିଲା। ତାପରେ କ'ଣ ଆମର ଯେଉଁ NEP ଲାଗୁ ହେଲା ପରେ ବି MCQ ହେଉଥିଲା। ଆମକୁ ଲାଗୁଥିଲା ଯେ ନାଇଁ, ଏଇଥର ବୋଧେ ତାର NEP ମୋଡ଼ରେ ପରୀକ୍ଷା ହେବ, କିନ୍ତୁ ନାଇଁ, ତାଙ୍କର ଏଥର ମଧ୍ୟ ସେଇ MCQ ମୋଡ଼ରେ ପରୀକ୍ଷା ହେଉଛି। ସମ୍ବଲପୁର ୟୁନିଭର୍ସିଟିର ଟୋଟାଲ୍ ସିଲାବସ୍ ଚେଞ୍ଜ। ତ ତେଣୁ ମେନ୍ କଥା ହେଉଛି ଏଇସି ଇଂଲିଶ ଯେଉଁ ମୁଁ କହିଲି, ତ ଏଇଟାକୁ ବେଶୀ ଟିକେ ଗୁରୁତ୍ୱ ରୂପେ ଦେଇକି ସମସ୍ତେ ତାପରେ ଟିକେ ଫୋକସ୍ କରନ୍ତୁ, ଟିକେ ପଢ଼ାପଢ଼ି ଟିକେ ପ୍ରାକ୍ଟିସ୍ କରନ୍ତୁ। ଆଉ ଯେଉଁମାନଙ୍କ ପାଖରେ କୌଣସି ପ୍ରକାର ଗାଇଡ଼ ନାହିଁ କି କୌଣସି ପ୍ରକାର ନୋଟ୍ ନାହିଁ, ସେମାନେ ଚାହିଁଲେ second semester AEC English compulsory subject ଯେଉଁଟା ରହିଛି, ତାର ନୋଟ୍କୁ ଆମ ପାଖରୁ ପରଚେସ୍ କରିପାରିବେ, ଯାହାକି ବୋଥ୍ ୟୁନିଭର୍ସିଟି ମାନେ ସମ୍ବଲପୁର ଏବଂ ଆମର ଯେଉଁ ରହୁଛନ୍ତି ଆଉ ଅନ୍ୟାନ୍ୟ ୟୁନିଭର୍ସିଟି, ସବୁ ୟୁନିଭର୍ସିଟିର ସିଲାବସ୍ ଅନୁଯାୟୀ ଆମେ ନୋଟ୍ ପ୍ରସ୍ତୁତ କରିଛୁ, ଯେଉଁଥିରେ କି extra practice question, selection question ମଧ୍ୟ ଦିଆଯିବ। ତାର ପ୍ରାଇସ୍ ରହିବ ମାତ୍ର 50 ଟଙ୍କା। ଯେଉଁମାନେ ଇଣ୍ଟରେଷ୍ଟେଡ଼ ଥିବେ, ଆମକୁ ଏଇ ନମ୍ବରରେ ମେସେଜ୍ କରିବେ। ଆଉ ତାଙ୍କର PDF ପାଇଁ ତାଙ୍କର ଗୋଟେ ଟେଲିଗ୍ରାମ ଥିବା ମଧ୍ୟ ନିହାତି ଦରକାର। ବୁଝିପାରିଲେ ସମସ୍ତେ? ତ ଆଶା କରୁଛି ଆଜିର ଭିଡ଼ିଓଟି ଦେଖି ସାରିଲା ପରେ ସମସ୍ତେ ନିଜର ପରୀକ୍ଷା ପାଇଁ ସତର୍କ ହୋଇଯାଇଥିବେ ଏବଂ ପଢ଼ାପଢ଼ିକୁ ଆଗକୁ ନେବା ପାଇଁ ଚିନ୍ତା କରୁଥିବେ। ତ ଆଗକୁ ଏମିତି ଅନେକ ସାରା ଇନଫର୍ମେଟିଭ୍ ଅପଡ଼େଟ୍, ଇମ୍ପୋର୍ଟାଣ୍ଟ କ୍ଲାସେସ୍ ପାଇଁ ନିଶ୍ଚିତ ରୂପେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇକି ଅଲ୍ରେ ନୋଟିଫିକେସନ୍ଟିକୁ ପ୍ରେସ୍ କରିଦେଇଥିବେ।